ନମସ୍କାର। କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ହଁ ଆଜ୍ଞା, ବାସ୍ତବରେ ପ୍ରକୃତ ସୁନ୍ଦରତା ପ୍ରକୃତି ପାଖରେ ହିଁ ରହିଛି। ଆଉ ପ୍ରକୃତିର ଏକ ଅତୀବ ମନମୁଗ୍ଧକର ପରିସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଶିଷ। ପରିଦର୍ଶନର ଏହି ପ୍ରଥମ ଭାଗରେ ଆପଣମାନେ ଦେଖିବାକୁ ଯାଉଛନ୍ତି ଈଶ୍ୱରଙ୍କର ଏକ ମହାନ ପରିକଳ୍ପନା, ଓଡ଼ିଶାର ସାନଘାଗରା ଜଳପ୍ରପାତ। ଆସନ୍ତୁ ବୁଲିଯିବା।
ଆଉ ମାତ୍ର ଅଳ୍ପ ସମୟ, ଆଉ ଅଳ୍ପ ସମୟ ପରେ ଆମେ ପହଞ୍ଚିଯିବା ସେଇ ଜାଗାରେ, ଯେଉଁ ଜାଗାରେ ଆମ ପ୍ରତୀକ୍ଷିତ ଜାଗା, ଯେଉଁ ଜାଗାକୁ ଆମେ ଅପେକ୍ଷା କରି ରହିଛେ ଜାଣିବା ପାଇଁ, ଦେଖିବା ପାଇଁ, ସେଇ ସାନଘାଗରା ଜଳପ୍ରପାତ। ଆଉ ମାତ୍ର ଅଳ୍ପ ସମୟ, ସେଥି ପର୍ଯ୍ୟନ୍ତ ଶୁଣୁଥାନ୍ତୁ ଏ ସୁଇଟ୍ ଟ୍ରାକ୍।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ଆଉ ବହୁତ ବଢ଼ିଆ ଲାଗୁଛି ଜାଗାଟା। ଜାଗା ପ୍ରାକୃତିକ ସୌନ୍ଦର୍ଯ୍ୟ ଯେତିକି ଭରି ହେଇକି ଅଛି, ବାକି ବହୁତ ପରିଷ୍କାର ଅଛି। କୌଣସି ପ୍ରକାର ସେମିତି ଅସୁବିଧାର ସମ୍ମୁଖୀନ ଆପଣ ହେବେ ନାହିଁ, କାହିଁକିନା ପାର୍କିଂର ଭଲ ବ୍ୟବସ୍ଥା ରହିଛି। ଏବଂ ଆପଣମାନେ ଏଇ ସାମ୍ନାରେ ଦେଖୁଛନ୍ତି ଯେ ଯେମିତି ଗୋଟେ ଅଛି ବୋଟିଂ କରିବା ପାଇଁ ଗୋଟେ ସୁନ୍ଦର ଜଳାଶୟଟେ ଅଛି। ଆପଣମାନେ ଏଠାରେ ବୋଟିଂ କରିପାରିବେ। ଝରଣାର ସାଉଣ୍ଡ ତ ଏଇଠୁ ମୋତେ ଶୁଣାଗଲାଣି। ଏବେ ଖାଲି ଦେଖିବାକୁ ବାକି ରହିଲା କେତେ ସୁନ୍ଦର ସେ ଦୃଶ୍ୟ, କେତେ ଅନୁପମ ସେ ଦୃଶ୍ୟ, ଯାହାକୁ ଦେଖିବା ପାଇଁ ଏତେ ଦୂରରୁ ଆମେ ଧାଇଁ ଆସିଛେ ଆଉ ଯାହାକୁ ଦେଖିବା ପାଇଁ ଆପଣମାନେ ଉତ୍କଣ୍ଠିତ ହୋଇ ଚାହିଁ ରହିଛନ୍ତି। ତ ଦେଖିବା ସେ ଜାଗାଟାକୁ। ଧୀରେ ଧୀରେ ଆମେ ପାହାଚ ଓହ୍ଲାଇ ଆଗକୁ ଅଗ୍ରସର ହେଉଛୁ। ପଥର ସହିତ ପଥର ଗୁଡ଼ା ଏମିତି ସଜେଇ ହେଇକି ଅଛି, ୱାଓ, ଗ୍ରେଟ୍! ମାନିବାକୁ ପଡ଼ିବ ଭଗବାନ କେମିତି ସଜେଇଛନ୍ତି ଗୁଡ଼ା, ବାବାରେ। କି ଭୟଙ୍କର ପାଣି ଝରଣା! ପାଣିଟି ବହୁତ ହାଇଟ୍ରୁ ବି ଖସୁଛି, ପାଖାପାଖି ଗଭୀରତା ତ କେତେ ଜଣା ନାହିଁ, ତଥାପି ପାଣିଟା ଆମେ ଯେଉଁଠୁ ଠିଆ ହେଇଛୁ ସେଇ ଲେବୁଲର ହାଇଟ୍ଟା ମିନିମମ୍ 15-20 ଫୁଟ ହେବ।
ବାକି କେବଳ ପ୍ରପାତଟା ନୁହଁ, ସାଇଡ଼୍ ଗୁଡ଼ା ବି, ମାନେ ଆପଣ ଦେଖିବେ ସେ ସାଇଡ଼୍ ଗୁଡ଼ା ଆଉ ଟିକେ ପରେ ଦେଖାଉଛି ଯେ ସେଗୁଡ଼ାକ ପୁରା ମାନେ ବହୁତ ସୁନ୍ଦର। ମାନେ ପଥର ଗୁଡ଼ା ଏତେ ଅଲଗା ଅଲଗା ସେପ୍ର ଅଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ଦେଖିଲା ପରେ ମୁଁ ଆଶା କରୁଛି ନିହାତି ଆପଣମାନେ ଥରେ ଆସିକିରି ଏଇ ଜାଗାଟା ବୁଲିକିରି ଯିବେ। ପାଣି ତୋର କୁଆଡ଼େ ବହି ବହି ଯାଉଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ମତାମତ ନିହାତି କମେଣ୍ଟ ବକ୍ସରେ ଦିଅନ୍ତୁ। ବାକି ଆଗକୁ ଆମ ସହିତ ଜଡ଼ିତ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ କରନ୍ତୁ, ବହୁତ ହି ସେୟାର କରନ୍ତୁ ଏବଂ ଆମକୁ ଆପଣମାନଙ୍କର ଖୁବ୍ ସୁନ୍ଦର ଲାଇକ୍ ଗୁଡ଼ା ଦିଅନ୍ତୁ। ଏତିକି କହି ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।
ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ସେ ଜଳିବ ପୁଣି ସେଇଠି ସେ।